ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ପାଗ ଅନୁକୂଳ ରହିଲେ ଆଗାମୀ 48 ଘଣ୍ଟା ମଧ୍ୟରେ ବାକି ଅଞ୍ଚଳକୁ ଛୁଇଁବ। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆଜିଠାରୁ 14 ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତାକାଲି ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ସାଙ୍ଗକୁ ପ୍ରବେଶ କରିବ ମୌସୁମୀ। ପ୍ରବଳ ବର୍ଷାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆରସି। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସମ୍ଭାବ୍ୟ ବର୍ଷା ଏବଂ ବନ୍ୟାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏହି 4 ଦିନ ଜିଲ୍ଲାସ୍ତରରେ ଥିବା ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟାଳୟକୁ 24 ଘଣ୍ଟା ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ଭୂସ୍ଖଳନ ହେବାକୁ ଥିବା ଜିଲ୍ଲାରେ ଜିଲ୍ଲାପାଳମାନେ ପଦକ୍ଷେପ ନେବେ। ଜରୁରୀ ପଡ଼ିଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। ଏ ସମୟରେ ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବା ସହିତ କିଛି ସ୍ଥାନରେ ଫ୍ଲାଶ ଫ୍ଲଡର ଆଶଙ୍କା ମଧ୍ୟ ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ, ଫସଲ କ୍ଷୟକ୍ଷତି ହେବା ନେଇ ଅନୁମାନ କରାଯାଇଛି। ତେଣୁ ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ କହିଛନ୍ତି ଏସ୍ଆରସି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯାହା ସୂଚନା ସାମ୍ନାକୁ ଆସୁଛି, ଓଡ଼ିଶା ଛୁଇଁଛି ମୌସୁମୀ ଏବଂ ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ଆପଣ ଯାହା ଦେଖିଲେ, ବର୍ତ୍ତମାନ ଡିସ୍କସନ୍ କଲେ ଯେ ଓଡ଼ିଶା ଟଚ୍ କରିଛି ମୌସୁମୀର ଯୋଉ ନର୍ଦର୍ନ ଲିମିଟ୍ ଅଫ୍, ଯୋଉଟା ଅପର ଲିମିଟ୍ ଅଛି, ସେଟା କାଲି ସନ୍ଧ୍ୟାବେଳୁ ତାର କ୍ଲାଉଡ୍ ଆମ ଏରିଆରେ ମୁଭମେଣ୍ଟ ଆରମ୍ଭ ହେଇଥିଲା। ଆଉ ଆଜି ତାଙ୍କର ଯୋଉ ରେନଫଲ୍ କ୍ରାଇଟେରିଆ ଅନୁସାରେ ସେମାନେ ଅଫିସିଆଲି ଡିକ୍ଲେୟାର କରିଛନ୍ତି। ତେଣୁ ଦକ୍ଷିଣ ଓଡ଼ିଶାଟା ଟିକେ ବେଶୀ ରେନ୍ ବର୍ତ୍ତମାନ ପାଉଛି। ତାପରେ କାଲି ଯେତେବେଳେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇକି ମୁଭମେଣ୍ଟ ଆରମ୍ଭ କରିବ, ଉତ୍ତର ଓଡ଼ିଶା ବି ରେନଫଲ୍ ଆମାଉଣ୍ଟ ପାଇବ।
ଆଜ୍ଞା, ଏବଂ ଓଡ଼ିଶାର ସବୁ ଅଞ୍ଚଳରେ ମୌସୁମୀ ପହଞ୍ଚିବ ଆଗାମୀ ଦିନେ ଦୁଇ ଦିନ ଭିତରେ?
ଆପଣଙ୍କର କାଲି ଯେତେବେଳେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇଯିବ, ଅବିକା ବି ଯୋଉଟା ଆମେ କହୁଛୁ ସ୍କାଟର ରେନଫଲ୍ ବହୁତ ଡିଷ୍ଟ୍ରିକ୍ଟରେ କାଲି ବି ହେଇଥିଲା, ଆଜି ବି ହେବାର ଚାନ୍ସେସ୍ ଅଛି। ଆଉ ଯେତେବେଳେ ଲୋ ପ୍ରେସର ସିଷ୍ଟମ ମୁଭମେଣ୍ଟ ଆରମ୍ଭ କରିବ, ସେ ପୁରା ଆମ ଓଡ଼ିଶାକୁ କଭର କରିଦେବ। ଓଡ଼ିଶା, ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଏସବୁ ରାଜ୍ୟ କଭର କରିକି ଆଗକୁ ଚାଲିବ।
ନିହାତି ଭାବରେ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଲଗାତାର ଅଛନ୍ତି ଏବଂ ଆଲୋଚନା କରୁଛନ୍ତି। ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଦକ୍ଷିଣ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି ଏବଂ ଯଦି ପାଗ ଅନୁକୂଳ ରହୁଛି ତେବେ ଆଗାମୀ 48 ଘଣ୍ଟା ଭିତରେ ଏହା ଓଡ଼ିଶାର ବାକି ଅଞ୍ଚଳକୁ ମଧ୍ୟ ପ୍ରବେଶ କରିବ ଏବଂ ବଙ୍ଗୋପସାଗର, ଉତ୍ତର ପୂର୍ବ ବଙ୍ଗୋପସାଗର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆସନ୍ତାକାଲି ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ତେଣୁ ଲଘୁଚାପ ସୃଷ୍ଟି ସାଙ୍ଗକୁ ପ୍ରବେଶ କରିବ ମୌସୁମୀ ଏବଂ ପ୍ରବଳ ବର୍ଷା ମଧ୍ୟ ଏ ସମୟରେ ହୋଇପାରେ, ଯାହା ଆଶଙ୍କା କରାଯାଉଛି। 14 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମଧ୍ୟ ଏସ୍ଆରସି ଚିଠି ଲେଖିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ପ୍ରଫେସର ସନ୍ଦୀପ ପଟ୍ଟନାୟକଙ୍କ ସହିତ। ପ୍ରଫେସର ପଟ୍ଟନାୟକ, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଉତ୍ତର ପୂର୍ବ ବଙ୍ଗୋପସାଗର ଉପରିଭାଗରେ ଏବଂ ଯାହା ସୂଚନା ରହିଛି, ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ ଏବଂ ଆକୁ ନେଇ ସତର୍କ ରହିବାକୁ ମଧ୍ୟ ଏସ୍ଆରସି ଚିଠି ଲେଖିଛନ୍ତି ସବୁ ଜିଲ୍ଲାପାଳଙ୍କୁ। ତ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଏହି ସମ୍ଭାବନା ଦେଖାଦେଉଛି, ଆଶଙ୍କା ଦେଖାଦେଉଛି?
ଆଜ୍ଞା, ଆମେ ଯୋଉଟା କହୁଛୁ ଅପର ଲେଭେଲ ସାଇକ୍ଲୋନିକ ସର୍କୁଲେସନ, ଅବିକା ଟିକେ ଉପର ଲେଭେଲରେ ଅଛି। ତଳ ଲେଭେଲକୁ ବର୍ତ୍ତମାନ ବି ତାର ସିଗ୍ନେଚର ଟିକେ ଟିକେ ଦେଖାଗଲାଣି। ତେଣୁ ବର୍ତ୍ତମାନ ଆମର ମନସୁନର ରେନଫଲ୍ ବର୍ତ୍ତମାନ ଯୋଉଟା ଆମେ ଏକ୍ସପିରିଏନ୍ସ କରୁଛୁ, କିନ୍ତୁ ଯେତେବେଳେ 11 ତାରିଖରେ ସେଟା ଲୋ ଲେଭେଲକୁ ଆଉ ଟିକେ ଚାଲିଯିବ, ଲୋ ଲେଭେଲରେ ସର୍କୁଲେସନ ଡିଷ୍ଟିଙ୍କ୍ଟ ହେଇଯିବ, ତାକୁ ଲୋ ପ୍ରେସର ସିଷ୍ଟମ ଡିକ୍ଲେୟାର କରାଯିବ। ଆଉ ତାଠୁ ବୋଧେ ଆଉ ଗୋଟେ ୱେଲ୍ ମାର୍କ ଲୋ ବି ଟିକେ ଇଣ୍ଟେନ୍ସ ହେଇପାରେ, ଟିକେ ଡିପ୍ରେସନ ତା ଉପରକୁ ଯାଇପାରେ। ତାପରେ ଗଲା ପରେ ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ା ଯୋଉ ଆମର ଅଛି, ନର୍ଥ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ ଆଉ ଅପ୍ ଟୁ ସମ୍ବଲପୁର, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଭଲନରେବିଲିଟି ଅଛି। ପ୍ଲସ୍ ଆମର ଯୋଉ କେଉଁଝର, ଯାଜପୁର। କିନ୍ତୁ ଆପଣ ଯେତେବେଳେ 12, 13 ଆଡ଼କୁ ଯିବେ, ସେତେବେଳେ ଆପଣଙ୍କର ଲାଇନ୍ ଅଫ୍ ଆକ୍ସନଟା ସାଉଥ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡ଼ା, ଯୋଉଟା ଆମର ଛତିଶଗଡ଼, ଆନ୍ଧ୍ର, ଯୋଉ ତେଲେଙ୍ଗାନା, ଏଇ ଯୋଉ ବର୍ଡର ଏରିଆରେ ବେଶୀ ବର୍ଷା କରିବାର ଚାନ୍ସେସ୍ ରହୁଛି।
ସେଇଟା ଆପଣଙ୍କର 12ରୁ 13 ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଉପରେ ବି ବର୍ଷା ହେବାର ଚାନ୍ସେସ୍ ରହୁଛି। ଯେତେବେଳେ ପ୍ରଥମ ନର୍ଦର୍ନ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା, ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶା ଆଡ଼େ। କିନ୍ତୁ ଓଭରଅଲ୍ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ଏଇଟା ବର୍ଷା କରାଇବ। ଏଇଟା ୱାଇଡ୍ ସ୍ପ୍ରେଡ୍ ରେନ୍ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି ଏବଂ ଦକ୍ଷିଣ ଓଡ଼ିଶାରେ ଏହା ପ୍ରବେଶ କରିସାରିଛି। ପାଗ ଅନୁକୂଳ ରହିଲେ 48 ଘଣ୍ଟା ଭିତରେ ସାରା ଓଡ଼ିଶା ଛୁଇଁବ ମୌସୁମୀ ଏବଂ ସେପଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ତେଣୁ ଆକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ଚିଠି ଲେଖିଛନ୍ତି।